ବିବାଦରେ।
ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଅନ୍ୟ ଜଣେ ଲୋକ ଯିଏ ସେ ଆୱାର୍ଡ଼ଟାକୁ ନେଇଛନ୍ତି, ଭୁଲ କ୍ରମେ ହେଉ ବା ଠିକ୍ ତାଙ୍କ ଉଦ୍ଦେଶ୍ୟମୂଳକ ଭାବେ ହେଉ, ଯେମିତି ହେଉ, ସେ ଗ୍ରହଣ କରିଛନ୍ତି ଅନ୍ୟ ଜଣେ। ତାଙ୍କ ନାଁ ମଧ୍ୟ ଅନ୍ତର୍ଯାମୀ ମିଶ୍ର, କିନ୍ତୁ ସେ ହେଉଛନ୍ତି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। 2023 ମସିହା ଜାନୁଆରୀ ମାସ 25 ତାରିଖ ଦିନ 11ଟା ବେଳେ ମୋ ପାଖକୁ ଆସିଲା ଗୋଟେ ଫୋନ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ସେକ୍ରେଟେରିଏଟ୍ର ଡେପୁଟି ସେକ୍ରେଟାରୀ ଫୋନ୍ କରୁଛନ୍ତି। ମୋତେ ଫୋନ୍ କଲେ, ଫାର୍ଷ୍ଟରେ କହିଲେ, "आपको बधाई हो।" "बधाई किस बात की? क्या हुआ है?" ना, "भारत सरकार ने आपको पद्मश्री के लिए चुना है।" ଆମେ ତା ପରଦିନ ସେଠୁ ଯେତେବେଳେ ଦେଖିଲୁ ଅନ୍ୟ ନାଁ ପେପରରେ ବାହାରିଲା ତାଙ୍କ ନାଁ, ସେଇଠୁ ଆମେ ପଚାରିଲୁ ସେକ୍ରେଟେରିଏଟ୍କୁ, ଯେଉଁ ଡେପୁଟି ସେକ୍ରେଟାରୀ ଫୋନ୍ କରିଥିଲେ ତାଙ୍କ ଫୋନ୍ ନମ୍ବରରେ ତାଙ୍କୁ ପଚାରିଲୁ। ସେ କହିଲେ, "आप घबराइए मत मिश्रा जी, आप शाम तक इंतज़ार कीजिए, कुछ ना कुछ आएगा, इसके बाद 7 रोज़ के अंदर आपके पास चिट्ठी पहुंच जाएगा।" ତାପରେ ଯେତେବେଳେ ଏମିତି ହେଲା, ଆମେ ଦେଖିଲୁ ତାଙ୍କୁ ଯେତେବେଳେ ଆମେ ପଚାରୁଛୁ, ସେ ଖାଲି ବାହାରୁଛନ୍ତି, ଆମକୁ କିଛି ଉତ୍ତର ଦେଉନାହାନ୍ତି। ଆମେ ପଚାରୁଛୁ, ତୁମ ଅଫିସରୁ ତୁମେ ତ ଏଇଆ କହିଥିଲ, କେମିତି ଅନ୍ୟ ଜଣଙ୍କ ନାଁ ବାହାରୁଛି ଆପଣ କୁହନ୍ତୁ। ଉତ୍ତର ନ ଦେଇକି ଖେଳିଲେ ଆମ ସାଙ୍ଗରେ, ଯେମିତି ଖେଳିଲେ। ଓକିଲ କହିଲା, "It's high time, ଆଉ ତାଙ୍କୁ ସମୟ ଦେଇନି, ହାଇକୋର୍ଟରେ ରିଟ୍ଟା ଫାଇଲ୍ କର।"
ନିଷ୍ପତ୍ତି ନେବେ।
ପିଟିସନରକୁ ଏବଂ ଅପୋଜିଟ୍ ପାର୍ଟି ନମ୍ବର 2କୁ ସେମାନେ 24 ତାରିଖ ଦିନ 2ଟା ବେଳେ ମାନ୍ୟବର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ ଯେଉଁ ଲିଟରେଚରକୁ ନେଇ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଛି, ସେ ସମ୍ବନ୍ଧରେ ଆଙ୍କର କେତେ ପବ୍ଲିକେସନ ପ୍ରକାଶ ପାଇଛି। ଯାହା ପିଟିସନର କହୁଛନ୍ତି 29 ଖଣ୍ଡ ବହି ସେ ଲେଖିଛନ୍ତି ଓଡ଼ିଆ ଲିଟରେଚର ବା ଓଡ଼ିଆ ଭାଷାରେ। ଯଦି ଅପୋଜିଟ୍ ପାର୍ଟି ନମ୍ବର 2 ସାଟିସ୍ଫାଏ ନ କରିପାରନ୍ତି କୋର୍ଟ ବା କୌଣସି ଲିଟରେଚର ବା ତାଙ୍କର ପବ୍ଲିକେସନ କିଛି ଦେଖାଇ ନ ପାରନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଡିସିସନ ନେବେ ଉପରେ।
ପଦ୍ମ ପୁରସ୍କାର ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ପୁରସ୍କାର। ଏଥିପାଇଁ ଅନେକ ପ୍ରକ୍ରିୟା ଦେଇ ବ୍ୟକ୍ତିବିଶେଷଙ୍କୁ ଚୟନ କରାଯାଇଥାଏ। ତେବେ ଏଠି ପୁରସ୍କାର ଚୟନରେ କେଉଁଠି ରହିଲା ତ୍ରୁଟି? କେଉଁ ଅନ୍ତର୍ଯାମୀ ମିଶ୍ରଙ୍କ ନାଁ ବାସ୍ତବରେ ପଦ୍ମଶ୍ରୀ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର? ଆବେଦନକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର ଯଦି ସତ କହୁଥାନ୍ତି, ତେବେ ଅନ୍ୟ ଜଣଙ୍କୁ କେମିତି ମିଳିଲା ପୁରସ୍କାର? ଏବେ ହାଇକୋର୍ଟଙ୍କ ଶୁଣାଣି ପରେ ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସନ୍ଦୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।